ଦୁନିଆରେ ସମୟ ସମୟରେ ବହୁ ଅଦ୍ଭୁତ ଜୀବମାନ ଦେଖିବାକୁ ମିଳନ୍ତି, ଯାହାକୁ ଆମେ କେବଳ କାହାଣୀ କିମ୍ବା ଗପ ବହି ମାଧ୍ୟମରେ ଦେଖିଥାନ୍ତି ଅଥବା ଶୁଣିଥାନ୍ତି। ଏପରି ଜୀବମାନଙ୍କୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ଅସମ୍ଭବ। ସେଭଳି ଏକ ଜୀବ ହେଉଛି ପରୀ। ଯଦି ଆମେ ଆପଣଙ୍କୁ କହିବୁ କି ଏହି ଜୀବ କେବଳ ଗପ ବହି କିମ୍ବା କାହାଣୀରେ ନୁହେଁ, ବରଂ ବାସ୍ତବ ଜୀବନରେ ବି ଉପସ୍ଥିତ ଅଛନ୍ତି, ତେବେ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିତ। ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ଆମ ଦୁନିଆ ରହସ୍ୟର ଗନ୍ତାଘର। ଆଉ ଆମ ଦୁନିଆରେ ଅନେକ ଜୀବ ଏପରି ମଧ୍ୟ ଅଛନ୍ତି ଯାହା ବିଲୁପ୍ତ ପ୍ରାୟ। ସେଇଭଳି ଏମିତି ଅନେକ ଜୀବ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ଆମେ କେବଳ ଗପ ବହିରେ ଦେଖିଥିବା କିମ୍ବା କାହାଣୀ ମାଧ୍ୟମରେ ଶୁଣିଥିବା, କିନ୍ତୁ ବାସ୍ତବ ଜୀବନରେ ସେମାନେ ଥାଇ ମଧ୍ୟ ସେମାନଙ୍କୁ ଦେଖିବା କାଠିକର ପାଠ ହୋଇଥାଏ। ସେଇଭଳି ଏକ ଜୀବ ହେଉଛି ପରୀ। ପରୀ ଦେଖିବାକୁ ଠିକ୍ ଏକ ମଣିଷ ପରି ହୋଇଥାଏ, ମାତ୍ର ସେମାନେ ଆକାରରେ ବହୁତ ଛୋଟ ହୋଇଥାନ୍ତି ଏବଂ ତାଙ୍କର ଉଡ଼ିବା ପାଇଁ ଡେଣା ମଧ୍ୟ ଥାଏ ଏବଂ ସେମାନଙ୍କ ପାଖରେ ଅନେକ ଆଲୌକିକ ଶକ୍ତି ମଧ୍ୟ ଥାଏ। ଦୁନିଆରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ ପରୀମାନଙ୍କୁ ଦେଖିବାର ଦାବି କରିଥାନ୍ତି, ମାତ୍ର ବୈଜ୍ଞାନିକଙ୍କ ମତରେ କୌଣସି ଘଟଣାର ପ୍ରମାଣ ନଥିଲେ ତାହା ଗ୍ରହଣୀୟ ନୁହେଁ ବୋଲି କୁହନ୍ତି। ସେହିଭଳି ଏକ ଘଟଣା ଘଟିଥିଲା ଲଣ୍ଡନର ଏକ ସ୍ଥାନରେ, ଯେଉଁଠି ଜଣେ ମହିଳା ତାଙ୍କ ଦୁଇ ଛୁଆଙ୍କୁ ନେଇ ଏକ ପାର୍କରେ ଖେଳୁଥିଲେ ଏବଂ ଏହାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରୁଥିଲେ। ସେହି ସମୟରେ ଏକ ଗଛ ବୁଦା ପାଖକୁ ଚାଲିଯାଇଥିଲା ସେମାନେ ଖେଳୁଥିବା ବଲ୍ଟିଏ, ଯାହାକୁ ଆଣିବାକୁ ଗଲାବେଳେ ସେମାନେ ଦେଖିଥିଲେ ଏକ ପରୀକୁ, ଯିଏକି ଗଛର ଏକ ଡାଳରେ ଶୋଇଥିଲା ଏବଂ ପିଲାଙ୍କ ପାଟି ଶୁଣି ସେ ସଙ୍ଗେ ସଙ୍ଗେ ଉଡ଼ି ପଳାଇଥିଲା, କିନ୍ତୁ ଏହାର ଭିଡ଼ିଓ ରେକର୍ଡ଼ିଂ କରାଯାଇପାରିଥିଲା। ସେହିଭଳି ଆମ ଭାରତରେ ମଧ୍ୟ ପରୀମାନଙ୍କୁ ଦେଖାଯିବା କଥା ଶୁଣିବାକୁ ମିଳେ।
ତେବେ ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିଛି, ଯଦି ଆପଣଙ୍କ ସାମ୍ନାକୁ ଅଚାନକ ଏକ ପରୀ ଆସିଯାଏ, ତେବେ ଆପଣ ସେ ସମୟରେ କ'ଣ କରିବେ? ଆମକୁ ନିଶ୍ଚୟ ଜଣାଇବେ।